କୋରାପୁଟ ଜିଲ୍ଲାରେ ଗତକାଲି ରାତ୍ରି ପ୍ରାୟ 11ଟା 30 ମିନିଟ୍ ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଠାତ୍ ଭୂମିକମ୍ପ ଅନୁଭବ କରାଯାଇଥିଲା। ଏ ଅପରିକଳ୍ପିତ ଘଟଣାରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଜିଲ୍ଲାର ଅନେକ ଗ୍ରାମ ଓ ସହର ଅଞ୍ଚଳରେ ଭୂମି କମ୍ପିଥିବା ଅନୁଭବ ହୋଇଥିଲା। କିଛି ସ୍ଥାନରେ ଘରର କାନ୍ଥ ଫାଟି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଭୂମିକମ୍ପ ଘଟିବା ସହିତ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ଆସିଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ରହିଥିଲେ। ଯଦିଓ ଏପର୍ଯ୍ୟନ୍ତ କୌଣସି ବଡ଼ ପ୍ରାଣହାନିର ସୂଚନା ମିଳିନାହିଁ, ତଥାପି କିଛି ସ୍ଥାନରେ ସାମାନ୍ୟ କ୍ଷତି ଘଟିଥିବା ଖବର ମିଳିଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଲୋକଙ୍କୁ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ଏହା ସହିତ କିଛି ଧାର୍ମିକ ମତାମତ ମଧ୍ୟ ସାମ୍ନାକୁ ଆସିଛି। କିଛି ବ୍ୟକ୍ତି ବାଇବେଲର ମାଥ୍ୟୁ ଲୁକ୍ ଅଧ୍ୟାୟ 21:11ରେ ଉଲ୍ଲେଖିତ ଘଟଣା ସହିତ ଏ ଭୂମିକମ୍ପକୁ ସମ୍ପର୍କ କରି ଦେଖୁଛନ୍ତି। ଯୀଶୁଙ୍କ ପୁନରୁତ୍ଥାନ ଦିବସ ସହିତ ଏହାର ସମ୍ପର୍କକୁ ନେଇ କିଛି ଲୋକ ଆଲୋଚନା କରୁଛନ୍ତି। ତଥାପି ବୈଜ୍ଞାନିକ ମତାନୁସାରେ ଭୂମିକମ୍ପ ଏକ ପ୍ରାକୃତିକ ପ୍ରକ୍ରିୟା ଏବଂ ଭୂମିର ଭିତରେ ଥିବା ପ୍ଲେଟ୍ର ଗତିରେ ଏହା ଘଟେ। ଏପରି ପରିସ୍ଥିତିରେ ଅଫବାହ ଉପରେ ଭରସା ନକରି ସଚେତନ ଓ ସୁରକ୍ଷିତ ରହିବାକୁ ଜଣାଇ ଦିଆଯାଇଛି।
ଈଶ୍ୱରଙ୍କ ଏକ ଲକ୍ଷଣ ଅଟେ। ଏହି ଶେଷ ଦିନ ଗୁଡ଼ିକରେ ପୃଥିବୀରେ ଏବଂ ଭାରତବର୍ଷରେ, କହିବାକୁ ଗଲେ ମଧ୍ୟପ୍ରାଚ୍ୟ ରାଜ୍ୟ ଗୁଡ଼ିକରେ ଆପଣ ଦେଖୁଛନ୍ତି ଯୁଦ୍ଧର ରଣରବ ହେଉଛି। ସେହିପରି ଜାଗା ଜାଗାରେ ଭୂମିକମ୍ପ ହେଉଛି। ଗତ କିଛି ଦିନ ପୂର୍ବରୁ ଆପଣମାନେ ଦେଖିବେ, କିଛି ଦିନ ଗତକାଲି ଦେଖିବେ ଆପଣମାନେ, ପଞ୍ଜାବରେ ମଧ୍ୟ, ଜାମ୍ମୁ କାଶ୍ମୀର ଦୁର୍ଭିକ୍ଷ, ଭୂମିକମ୍ପ ହେଇଥିଲା। ଏଇଠି ମଧ୍ୟ ଗତକାଲି ଭୂମିକମ୍ପ ରାତିରେ ହେଇଥିଲା। ଏହାର ଅର୍ଥ ସ୍ପଷ୍ଟ ଭାବରେ ବାରି ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ଏହା। ଆଉ ସେ ନିଶ୍ଚିତ ଭାବରେ ଜଗତକୁ ଆସୁଛନ୍ତି, କାରଣ ପୃଥିବୀରେ ପାପ ବୃଦ୍ଧି ପାଇଛି, ଅଧର୍ମ ବୃଦ୍ଧି ପାଇଛି। ଏଣୁ ଏକ ସଂକେତ ଈଶ୍ୱରଙ୍କ ଠାରୁ ଯେ ମୋର ଆଗମନ ସନ୍ନିକଟ, ଆଉ ସେ ନିଶ୍ଚିତ ଭାବରେ ଆସିବେ ଏବଂ ଏ ଜଗତରୁ ପାପକୁ ଦୂର କରିବା ପାଇଁ ଏବଂ ସାଧୁମାନଙ୍କୁ ନେଇଯିବା ପାଇଁ ସେ ଆସିବେ।
ହେଉଛି ବିଶପ ଡକ୍ଟର ସିନ୍ଧୁ ପାଣି। ମୁଁ ଏଇ କଥା କହିବା ପାଇଁ ଚାହେଁ, ସର୍ବପ୍ରଥମେ ଆମମାନଙ୍କର ଦର୍ଶକ ବନ୍ଧୁମାନଙ୍କୁ ମୃତ୍ୟୁଞ୍ଜୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଇବା ପାଇଁ ଚାହେଁ। ଏବଂ ଏଇ ଯେଉଁ ଶୋଭାଯାତ୍ରା ଆଜି ଆମମାନଙ୍କର ୟୁନାଇଟେଡ୍ ପାଷ୍ଟର ପ୍ରେୟାର ଫେଲୋସିପ୍ ଆନୁକୂଲ୍ୟରେ କରାଯାଇଥିଲା, ତାହା ସୁନ୍ଦର ଭାବରେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ସମାପନ ହେଇଛି ବର୍ତ୍ତମାନ। ଆଉ କିନ୍ତୁ ଗତ ରାତ୍ରି ଠିକ୍ 12ଟା ପୂର୍ବରୁ ଗୋଟେ ଝଟକା ଲାଗିଥିଲା, ଅର୍ଥାତ୍ ଭୂମିକମ୍ପ ହେଇଥିଲା। ଆମମାନେ ଦେଖିବା ଯଦି ବାଇବେଲର ଇତିହାସକୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ସମର୍ପଣ କରାଯାଇଥିଲା, କ୍ରୁଶାର୍ପିତ କରାଯାଇଥିଲା, ସେହି ସମୟରେ ମଧ୍ୟ ପୃଥିବୀ ସାରା ଅନ୍ଧକାର ଘଟି ଯାଇଥିଲା ଏବଂ ଭୂମିକମ୍ପ ହେଇଥିଲା। ଆଜି ତାର ନିଦର୍ଶନ ସ୍ୱରୂପ ପୁନରୁତ୍ଥାନର ଠିକ୍ ଅବ୍ୟବହିତ ପୂର୍ବରୁ ଗୋଟେ ପ୍ରକାର ଝଟକା ସାରା ପୃଥିବୀବାସୀଙ୍କୁ, ଆଉ ବିଶେଷ କରି କୋରାପୁଟ ଜିଲ୍ଲାର ସମଗ୍ର ଜନତାଙ୍କୁ ଗୋଟେ ଝଟକାଟେ ଲାଗିଥିଲା ବା କିଛି କ୍ଷଣ ପାଇଁ ଆଉ ମୋ ଘର ମଧ୍ୟ ହଲି ଯାଇଥିଲା। ମୁଁ ଯେତେବେଳେ ଶୋଇବା ପାଇଁ ଯାଉଥିଲି 11ଟା 40 ଆଡ଼କୁ, ସେହି ସମୟରେ ଘର ମୋର ହଲିଲା ଏବଂ ବିଭିନ୍ନ ଜିନିଷପତ୍ର ହଲିବାକୁ ଲାଗିଲା। ତ ମୋ ସ୍ତ୍ରୀ ଆଉ ମୁଁ ବିଚଳିତ ହେଲୁ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଆମମାନେ ପ୍ରାର୍ଥନା କଲୁ ଏବଂ ବାହାରକୁ ବାହାରିଲୁ, ପୁଣି ସମସ୍ତଙ୍କୁ ଫୋନ୍ ଫାନ୍ କଲୁ। ତେବେ ମୁଁ ଭାବୁଛି କୋରାପୁଟର ସମସ୍ତ ଭାଇ ଭଉଣୀମାନେ ଏ ଝଟକାଟା ପାଇଛନ୍ତି ଏବଂ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନରେ ଏଇଟା ଗୋଟେ ଲକ୍ଷଣ ଦେଖିବାକୁ ମିଳିଛି। କାରଣ ଯୀଶୁଙ୍କର ଆଗମନ ସନ୍ନିକଟ, ଆଉ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ ଯେତେବେଳେ କରିବେ, ସେହି ସମୟରେ ମଧ୍ୟ ବିଭିନ୍ନ ଲକ୍ଷଣ ଦେଖାଯିବ। ଆଉ ସେଇ ତାଙ୍କର ପ୍ରତିଜ୍ଞାର ବାକ୍ୟ ଅନୁସାରେ ଗୋଟେ ପ୍ରକାର ଲକ୍ଷଣ ଆମମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଆଜି ସେଥି ନିମନ୍ତେ ଆମମାନେ ସମସ୍ତେ ଆନନ୍ଦିତ। ଯଦ୍ୟପି ବହୁତ କ୍ଷତି କିଛି ହେଇନାହିଁ ଲୋକମାନଙ୍କୁ, କିନ୍ତୁ ଗୋଟେ ପ୍ରକାର ଭୟ ଜାତ କରେଇଛି। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ପୁନରୁତ୍ଥିତ ଯୀଶୁ କହନ୍ତି, ଭୟ କର ନାହିଁ। ତାଙ୍କର ପ୍ରଥମ ସନ୍ଦେଶ ହେଲା ପୁନରୁତ୍ଥାନର, ଯାହା ଦୂତ ସେ ତିନି ଜଣ ସ୍ତ୍ରୀ ଲୋକଙ୍କୁ ଦେଇଥିଲେ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ମର ଶରୀର ଉପରେ ତୈଳ ଅଭିଷେକ କରିବା ପାଇଁ ଆସିଥିଲେ। ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମମାନଙ୍କର ଶାନ୍ତି ହେଉ। ପ୍ରଭୁ ଯୀଶୁ ମଧ୍ୟ ପୁନରୁତ୍ଥିତ ହେଲା ପରେ ପ୍ରଥମ ବାର୍ତ୍ତା ଦେଲେ, ଶାନ୍ତି ହେଉ। ଶାନ୍ତି କ'ଣ କରେ? ମନୁଷ୍ୟମାନଙ୍କର ଜୀବନରୁ ଭୟକୁ ଦୂର କରିଥାଏ। ଆଉ ସେଇ ଚିରନ୍ତନ ଶାନ୍ତି, ସେଇ ଅନନ୍ତ ଶାନ୍ତି, ସେଇ ଶାଶ୍ୱତ ଶାନ୍ତି କେବଳ ଯୀଶୁଖ୍ରୀଷ୍ଟ ହିଁ ଦିଅନ୍ତି।
ତେଣୁ କୋରାପୁଟବାସୀଙ୍କୁ, ପୁଣି ପୃଥିବୀର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହିଁବି, ମୃତ୍ୟୁଞ୍ଜୟୀ ଯୀଶୁଙ୍କର ଏଇ ତିନୋଟି ବାର୍ତ୍ତା ଯେ ତୁମେମାନେ ଭୟ କର ନାହିଁ ଆଉ ତୁମମାନଙ୍କର ଶାନ୍ତି ହେଉ। ପୁଣି ସେ ତାଙ୍କର ଶକ୍ତିରେ ଲୋକମାନଙ୍କୁ ଶକ୍ତିଯୁକ୍ତ କରିବା ପାଇଁ ଚାହାନ୍ତି ଓ ତାଙ୍କର ଉପସ୍ଥିତିରେ ସେ କଢ଼େଇ ନେଇଯିବା ପାଇଁ ଚାହାନ୍ତି। ତେଣୁ ସେଇ ତିନୋଟି ପ୍ରତିଜ୍ଞା ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ସଫଳ ହେଉ, ଯଦ୍ୱାରା ଭୟ ଦୂର ହେବ ଆଉ ଯୀଶୁଙ୍କର ଶାନ୍ତିରେ ଆମମାନଙ୍କର ଜୀବନ ଶାନ୍ତିମୟ ହେବ, ସୁଖମୟ ହେବ, ସ୍ୱାଚ୍ଛନ୍ଦମୟ ହେବ ଏବଂ ସୁନ୍ଦର ହେବ। ସେଥିରେ ପ୍ରଭୁ ଗୌରବାନ୍ୱିତ ହେବେ ଆମମାନଙ୍କର ଜୀବନ ଦ୍ୱାରା। ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।